ବିଦେଶରୁ ସ୍ତ୍ରୀ ପିଲାଛୁଆଙ୍କୁ ଧରି ଘରକୁ ଫେରିଥିଲେ ମଧ୍ୟ ତାଙ୍କ ପଡ଼ୋଶୀମାନେ ଘରର ଗେଟ୍ରେ ତାଲା ପକାଇ ଦେବାରୁ ଖରା କାକରରେ ଗେଟ୍ ସମ୍ମୁଖରେ ନ୍ୟାୟ ପାଇଁ ପିଲାଛୁଆଙ୍କୁ ଧରି ଘର ଆଗରେ 18 ଘଣ୍ଟା ବସିଛନ୍ତି ଜଣେ ଯୁବକ।
ବାହାରେ ରହୁଥିଲି, ବାଙ୍ଗାଲୋର ବାହାରେ ରହୁଥିଲି। ମୁଁ ଆସିଲି 3:30 ବେଳେ ପହଞ୍ଚିଲି। ମୋ ଘର ହେଉଛି ଏଇଟା। ଆଉ ଏଇ ଯେଉଁ ଜାଳ କାଠ ଏମାନେ ରାମଚନ୍ଦ୍ର ସାହୁ ଏମାନେ ସବୁ ପକେଇଛନ୍ତି, ସବୁ ଜାଗା ପକେଇଛନ୍ତି, ସବୁ ଜାଗା ସେମାନେ ବନ୍ଦ କରିକି ରଖିଛନ୍ତି, ଚାବି ପକେଇକି ରଖିଛନ୍ତି। ଆଉ ମୁଁ ଗଲାବେଳକୁ ସେମାନେ ହେଉଛି ମାରିବା ପାଇଁ ଆମ ପିଲାପିଲିଙ୍କୁ ମାରିଛନ୍ତି, ମାରିକି କାଟି ଦେଇ ପକେଇଛନ୍ତି। ପ୍ରଶାସନ କିଛି ଆଜି ପର୍ଯ୍ୟନ୍ତ ବୁଝୁନାହିଁ। ପୋଲିସ ବାଲାକୁ ଆମେ ଯାଇକି ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ କପି ଆମ ପାଖରେ ଅଛି। ଏତେବେଳେ ପର୍ଯ୍ୟନ୍ତ କିଛି ରେସ୍ପନ୍ସ ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆସିଥିଲେ, ଆମେ ଯାଇଥିଲୁ ଫାଣ୍ଡିକି, ଆଉ କହିଲେ ଆମେ ବୁଝିବୁ, ଚାଲ ସେଇଠିକି। ଆଉ ବୁଝିବେ, ସେ ଆସିଲେ, ଆମ ପାଖକୁ ଆସିଲେ, ଆମେ ଏଇଠି ବ୍ୟାଗ୍ ପାଖରେ ରଖିଲୁ। ତାପରେ ସେ କ'ଣ ବୁଝାବୁଝି କଲେ, ଆଉ କିଛି ବୁଝାବୁଝି କଲେନି, ଆଉ ଏବେ ସେମିତି ଛାଡ଼ି ଦେଇକି ଆମକୁ ପଳେଇ ଯାଇଛନ୍ତି। ପିଲା ଛୁଆ ସବୁ ଆମେ ରାତି ସାରା ଏଇଠି ଶୋଇଛୁ। ଆଉ
ତେବେ ପୁଲିସ କେବଳ ଲୋକ ଦେଖାଣିଆ ଭାବେ ଆସି ଯୁବକଙ୍କୁ ବୁଝାଇ ଫେରିଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ପାଖର ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ। ମିଳିଥିବା ସୂଚନା ମତେ ଗ୍ରାମର ନିର୍ମଳ ସାହୁ ସ୍ତ୍ରୀ ରତ୍ନମଣି ଓ ତାଙ୍କ ପିଲାମାନଙ୍କ ସହ ବେଙ୍ଗାଲୁରୁରେ 3 ବର୍ଷ ଧରି ରହୁଥିଲେ। ଆଉ ଗତକାଲି ଦିନ 2:30 ସମୟରେ ନିଜ ଘରକୁ ଫେରିଥିଲେ। ହେଲେ ନିର୍ମଳଙ୍କ ସହିତ ପୂର୍ବରୁ ପଡ଼ୋଶୀଙ୍କର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନିର୍ମଳ ତାଙ୍କ ଘରେ ପଶିବାକୁ ଯାଉଥିବା ସମୟରେ ପଡ଼ୋଶୀମାନେ ତାଙ୍କ ଗେଟ୍ରେ ତାଲା ପକାଇ ଦେଇଥିଲେ। ଫଳରେ ନିର୍ମଳ ତାଙ୍କ ସ୍ତ୍ରୀ ରତ୍ନମଣି ଓ ଦୁଇ ପିଲାଙ୍କୁ ଧରି ଖରା କାକରରେ ରାତିସାରା ଗେଟ୍ ସମ୍ମୁଖରେ ଘର ଭିତରକୁ ଯିବା ପାଇଁ ଅପେକ୍ଷା କରି ବସିଛନ୍ତି। ସେପଟେ ଖବର ପାଇ ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ବି କୌଣସି କିଛି ସମାଧାନ କରି ନପାରି ଫେରିଯାଇଛନ୍ତି। ତେଣୁ ସରପଞ୍ଚଙ୍କ ପ୍ରତିନିଧି ଉଭୟ ପକ୍ଷଙ୍କୁ ନେଇ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି।
ଏପର୍ଯ୍ୟନ୍ତ ଆମେ କିଛି ଖାଇନାହୁଁ। ଏଭଳି ବାଡ଼ ବାଡ଼ିକି ରଖିଛନ୍ତି। ଆଉ ଆମ ସାନ ଆଉ ଗୋଟେ ଝିଅ ଅଛି।
ଆସୁ।